ରାଜ୍ୟରେ ଜାରି ରହିଛି କରୋନା ମୃତ୍ୟୁର 60+ ଟ୍ରେଣ୍ଡ। ରାଜ୍ୟରେ ଆଉ 68 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନୁଗୁଳରୁ 8, ଗଞ୍ଜାମ ଏବଂ ଖୋର୍ଦ୍ଧାରୁ 7 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 5902କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 1578 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 915 ଏବଂ ଲୋକାଲ କେସ୍ 663 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 436, କଟକରୁ 212, ଜଗତସିଂହପୁର 113 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 109, ବାଲେଶ୍ୱରରୁ 78, ଯାଜପୁରରୁ 77 ଏବଂ ଷ୍ଟେଟ୍ ପୁଲରୁ 92 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,77,268କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 72,233 ସାମ୍ପଲ ଟେଷ୍ଟ ହୋଇଥିବା ବେଳେ ପଜିଟିଭିଟି ରେଟ୍ ରହିଛି 2.18%। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି। ହରିହର, ଯଦି ଦେଖିବା ଲଗାତାର ଭାବରେ ପ୍ରତିଦିନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେ ଦେଖିବା ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନାହିଁ, 60+ ଟ୍ରେଣ୍ଡ ରାଜ୍ୟରେ ଜାରି ରହିଛି, ତା ସହିତ ସାମାନ୍ୟ ଟିକେ ହ୍ରାସ ପାଉଛି ଯେ ଦେଖିବା ପଜିଟିଭ୍ ସଂଖ୍ୟା ଧୀରେ ଧୀରେ କମୁଛି, ଏତେ ବି ସ୍ପିଡ୍ ରିକଭରି ହେଉନାହିଁ। ତେଣୁ କୋଉଠି ନା କୋଉଠି ୟାକୁ ନେଇ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବେ ପ୍ରକୃତରେ ଅନଲକ୍ କିଭଳି କ'ଣ ହେବ। ଆଜିର ପଜିଟିଭ୍ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟାକୁ ନେଇ କ'ଣ ସୂଚନା ଦେବେ ପ୍ରଥମେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି 3:30ରେ ଏସ୍ଆରସି ପ୍ରଦୀପ ଜେନା ଅଗଷ୍ଟ ମାସର ଗାଇଡଲାଇନ ସମ୍ପର୍କରେ ଅବଗତ କରିବେ। ଅଗଷ୍ଟ ମାସରେ କଣ ସବୁ କଟକଣା ରହିବ, କଣ ସବୁ ଖୋଲା ରହିବ, କୋଉ କୋଉ ଜିଲ୍ଲା ଖୋଲା ରହିବ, ଏସବୁ ଉପରେ ଆଜି ସେ ବିସ୍ତୃତ ସୂଚନା ଦେବେ। କିନ୍ତୁ ପ୍ରକୃତ କଥା ହେଲା ଯେ ରାଜ୍ୟରେ କରୋନାର ଯୋଉ ସ୍ଥିତି ଅଛି ତାକୁ ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏବଂ ଯାହା ସୂଚନା ମିଳୁଛି ଯେ ଏ ଯୋଉ କ୍ୟାଟାଗୋରୀ ବି ରେ ଯୋଉ 10ଟି ଜିଲ୍ଲା ଥିଲା, ସେ 10ଟି ଜିଲ୍ଲାରୁ ପାଖାପାଖି 5ରୁ 6ଟି ଜିଲ୍ଲା କ୍ୟାଟାଗୋରୀ ଏ ରେ ସାମିଲ ହବ। ଅର୍ଥାତ୍ ଖୋର୍ଦ୍ଧା, ପୁରୀ, କଟକ ଏ 3ଟି ଜିଲ୍ଲାରେ ସଂକ୍ରମଣ ଅଧିକ ରହୁଛି। ତେଣୁ ଏଇ 3ଟି ଜିଲ୍ଲାରେ କଟକଣା ବଳବତ୍ତର ରହିପାରେ। ଏବଂ ଯୋଉ ସମୟ ଯୋଉ ପୂର୍ବରୁ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ବ୍ୟବସ୍ଥା ଥିଲା, ତାହା ବର୍ତ୍ତମାନ 7ଟା କିମ୍ବା 8ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେବେ। ଏବଂ ନାଇଟ୍ କର୍ଫ୍ୟୁ ଏବଂ ୱିକେଣ୍ଡ ସଟଡାଉନ କେବଳ ଏଇ 3-4ଟି ଜିଲ୍ଲାରେ ଲାଗୁ ରହିବ, ଯୋଉ ଯୋଉ ଜିଲ୍ଲାରେ ସଂକ୍ରମଣ ଅଧିକ ଅଛି। ଅନ୍ୟ ସବୁ ଜିଲ୍ଲାରେ ଅନଲକ୍ ପ୍ରୋସେସ କୁ ରାଜ୍ୟ ସରକାର ଯିବେ ଏବଂ ସେଭଳିଆ ନିଷ୍ପତ୍ତି କିଛି ହେଇପାରେ। ଏବଂ ସେଥିପାଇଁ ଆଜି ଏସ୍ଆରସି 3:30ରେ ତାଙ୍କର ମତ ରଖିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଯଦି ଦେଖିବେ ରାଜ୍ୟରେ 68 ଜଣଙ୍କର ମୃତ୍ୟୁ ହେଇଥିବା ଦର୍ଶେଇଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଯଦିଓ ମୃତ୍ୟୁ ସଂଖ୍ୟା ଗୋଟେ ବା ଦି ଦିନର ନୁହେଁ, ବହୁ ପୂର୍ବର ତାକୁ ଅଡିଟ କରିକି ପର୍ଯ୍ୟାୟକ୍ରମେ ଦିଆଯାଉଛି। କିନ୍ତୁ ଆଜି ରାଜ୍ୟରେ ଯୋଉ ପଜିଟିଭ ସଂଖ୍ୟା ମଧ୍ୟ ହେଇଛି, ସେ ପଜିଟିଭ ସଂଖ୍ୟା ଦେଖିବେ 1578 ପଜିଟିଭ ଚିହ୍ନଟ ହେଇଛି। ଏବଂ ରାଜ୍ୟରେ ଟେଷ୍ଟିଂ ଯୋଉ ହେଇଛି, ଆପଣ ଯଦି ଟେଷ୍ଟିଂ ଡାଟାକୁ ଦେଖିବେ ତାହେଲେ 72,233 ଟେଷ୍ଟିଂ ହେଇଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଅଛି 2.18। ତ କୋଉଠି ନା କୋଉଠି ରାଜ୍ୟର ସାମଗ୍ରିକ ଭାବେ ସଂକ୍ରମଣ କମୁଛି। କିନ୍ତୁ ଯୋଉ ଖୋର୍ଦ୍ଧା ଏବଂ କଟକ ଏସବୁ ଜିଲ୍ଲାରେ ଅଧିକ ସଂକ୍ରମଣ ରହିଛି। ଯେମିତି କଟକରେ 212 ଏବଂ ଖୋର୍ଦ୍ଧାରେ 436 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଏଇ ଯୋଉ 436 ଖୋର୍ଦ୍ଧାରେ ଏବଂ କଟକରେ 212 ଅଛି, ତ ଏହା ହିଁ ମୁଖ୍ୟତଃ ଅନେକ କିଛି ସଂକେତ ଦଉଛି ଯେ ଅନଲକ୍ ପ୍ରୋସେସ ବା ଯାହା କଟକଣା କଟକ, ଭୁବନେଶ୍ୱର, ପୁରୀରେ ରହିପାରେ, ଅନ୍ୟ ଜିଲ୍ଲାରେ ରହି ନପାରେ। ତ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିକି, ସ୍ୱତନ୍ତ୍ର ପ୍ଲାନ କରିକି କିଭଳି ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ ତା ଉପରେ ସରକାର ସ୍ୱତନ୍ତ୍ର ଫୋକସ ଦେବେ। ଏବଂ ତା ସହିତ ଯୋଉ ସିନେମା ହଲ୍ ହଉ ବା ଅନ୍ୟ ଯୋଉଥିରେ କଟକଣା ସରକାର କରିଛନ୍ତି ତାକୁ 50%ରେ ଖୋଲିବା ପାଇଁ ଯଥେଷ୍ଟ ସମ୍ଭାବନା ଅଛି। ସିନେମା ହଲଠୁ ଆରମ୍ଭ କରି ସୁଇମିଂ ପୁଲ ଏସବୁରେ 50% କାପାସିଟିରେ ଖୋଲିବା ଯଥେଷ୍ଟ ସମ୍ଭାବନା ଅଛି।
ହରିହର, ଯେଉଁଠି ବର୍ତ୍ତମାନ ସଂକ୍ରମଣ ଅଧିକ ପିକ୍ରେ ଅଛି, ଖାସ କରି ଭୁବନେଶ୍ୱର, କଟକ କଥା କହିବା, ଏସବୁ ଅଞ୍ଚଳରେ ସିନେମା ହଲ୍ କିମ୍ବା ବଡ଼ ବଡ଼ ସପିଂ ମଲ୍ ଏସବୁ ଖୋଲାଯିବ କି ନାହିଁ, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ସପିଂ ମଲ୍ ହଉ ବା ମନ୍ଦିର ହଉ ବା ସୁଇମିଂ ପୁଲ ହଉ ବା ଅନ୍ୟ ଯାହା କିଛି ରାଜ୍ୟ ସରକାର କଟକଣା ରଖିଥିଲେ ପୂର୍ବରୁ, ସେଥିରେ କିଛି କୋହଳ କରିବେ ଏବଂ 50% କାପାସିଟିରେ ତାହା ଖୋଲିବା ପାଇଁ ନିଷ୍ପତ୍ତି ହେଇପାରେ। ଏବଂ ସେଥିରେ ଯଦି ତାହା ଖୋଲିବା ପାଇଁ ନିଷ୍ପତ୍ତି ହେବ, ସେଥିପାଇଁ ଗୋଟେ ଏସଓପି ଆସିବ, ଯୋଉଥିରେ ଯୋଉମାନେ ଭ୍ୟାକ୍ସିନେସନ ହେଇଥିବେ ସେମାନେ ହିଁ ସେଠି ଯାଇକି ସେଠି ପ୍ରକ୍ରିୟାରେ ସାମିଲ ହେବେ। ଏମିତି କିଛି ନୂଆ ଗାଇଡଲାଇନ ଏସବୁ ବ୍ୟବସ୍ଥା ରହିବ। କିନ୍ତୁ ଫୋକସ ରହିବ ପୁରୀ, କଟକ, ଭୁବନେଶ୍ୱର, କାରଣ ଏଠି ଆଖି ଦୃଶିଆ ଭାବେ କମୁନାହିଁ। ଏମିତିକି ଭୁବନେଶ୍ୱରରେ ଯୋଉମାନେ ସଂକ୍ରମିତ ହଉଛନ୍ତି, ସେମାନେ ଡବଲ ଡୋଜ ଟୀକା ନେଲା ପରେ ମଧ୍ୟ 50% ଲୋକ ସଂକ୍ରମିତ ହଉଛନ୍ତି, କାରଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁନାହାନ୍ତି। ସରକାର ସେ ଯୋଉ ପାଞ୍ଚଟି ଫର୍ମୁଲା କୁ ବ୍ୟବହାର କରିବେ, ପାଞ୍ଚ ସୂତ୍ରୀ ଫର୍ମୁଲା, ଯେମିତି ଟ୍ରିଟମେଣ୍ଟ, ଟ୍ରାକିଂ, ଟ୍ରେସିଂ, ଏବଂ ତା ସହିତ ଟୀକାକରଣ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ସରକାର ଏଥର ଯୋଉ କୋଭିଡ ଆପ୍ରୋପ୍ରିଏଟ୍, ଯଦିଓ ଅନଲକ୍ ପ୍ରୋସେସ ହେଇଯିବ କିଛି ଜିଲ୍ଲାରେ, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ସମସ୍ତଙ୍କୁ କୁହାଯିବ ଏବଂ ନହେଲେ ଆକ୍ସନ ମୁଡକୁ ସରକାର ଯାଇପାରନ୍ତି। ଏଭଳିଆ କିଛି ନିଷ୍ପତ୍ତି ହେଇପାରେ, କାରଣ ଅନଲକ୍ ପ୍ରୋସେସକୁ ଯିବେ, ପାଖାପାଖି 25-26ଟି ଜିଲ୍ଲାରେ ଅନଲକ୍ ପ୍ରୋସେସ ହବ ଏବଂ ଅନଲକ୍ ପ୍ରୋସେସରେ ଲୋକମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ପାଇଁ ବାଧ୍ୟ। ଯଦି ନ ମାନିବେ, ତାହେଲେ ପୁଣି ଥାର୍ଡ ୱେଭର ପସିବିଲିଟିଜ ଅଛି। ତ ସେ ଏବଂ ବିଭିନ୍ନ ରାଜ୍ୟରେ ଆପଣ ଦେଖିବେ, କେରଳରେ ହଉ ବା ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଛି। ତ ସେଭଳିଆ ଯେମିତି ସଂକ୍ରମଣ ନ ବଢିବ, ସେଥିପାଇଁ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ କିଭଳି ଭାବେ ପାଳନ କରାଯିବ, ତା ଉପରେ ବି ସରକାର ଆଜି ଗାଇଡଲାଇନରେ
କେଉଁ କେଉଁ ଜିଲ୍ଲାକୁ ଖାସ କରି ଅନଲକ୍ କରାଯାଉଛି ଏବଂ କେଉଁ କେଉଁ ଜିଲ୍ଲାରେ କଟକଣା ଜାରି ରହିବ, ଖାସ କରି ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ ବଢ଼ିଛି, ତେଣୁ ତା ଉପରେ ମଧ୍ୟ ନଜର ରହିବ ଯେ ପ୍ରକୃତରେ ନୂଆ ଗାଇଡଲାଇନ୍ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।